ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ଆପଣଙ୍କୁ ମିଳିବ। ଆପଣ ଏହି 17ତମ କିସ୍ତିଟି କେବେ ପାଇବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି, ଆଗାମୀ 17ତମ କିସ୍ତିଟି କେବେ ମିଳିବ ଏହା ବିଷୟରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି 17ତମ କିସ୍ତିଟି କେବେ ଆସିବ। ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ। ଏଠି ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ସର୍ଚ୍ଚ କରିବେ PM Kisan 17 installment date। 17 installment ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। 17 ଇନଷ୍ଟଲମେଣ୍ଟ ଲେଖିକି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, କେଉଁ ମାସରେ ମିଳିବ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି PM Kisan Samman Nidhi scheme installment। Scheme name ଲେଖିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ବେନିଫିଟ୍ ଆମାଉଣ୍ଟ ହେଉଛି ଗୋଟେ ବର୍ଷରେ 6000। ଦେଖନ୍ତୁ, ଏଠି ଲେଖିଛି ପୂର୍ବ କିସ୍ତିଟି, ମାନେ ଯେଉଁ 16ତମ କିସ୍ତିଟି ମିଳିଲା, ଏଇ 16ତମ କିସ୍ତିଟି 28 ଫେବୃଆରୀ 2024ରେ ମିଳିଥିଲା ଚାଷୀଙ୍କୁ। ଆ ପର କିସ୍ତିଟି କେବେ ମିଳିବ ଦେଖନ୍ତୁ, ଏଠି ଲେଖା ହେଇଛି 17 କିସ୍ତି ରିଲିଜ୍ ଡେଟ୍, 17 କିସ୍ତି ରିଲିଜ୍ ଡେଟ୍। 17 କିସ୍ତିଟା କେବେ ଆସିବ? ମେ 2024। ଏଠି ଦେଇଛି ମେ 2024। ଗୁଗଲ ଅନୁସାରେ ଏଇ ଆଗାମୀ 17ତମ କିସ୍ତିଟି ମେ ମାସରେ ମିଳିବ, କିନ୍ତୁ ଏହା ମେ ମାସରେ ମିଳିବ ନାହିଁ। ମୁଁ ଏହାର ପୁରା କନଫର୍ମ ମାସଟି କହିଦେଉଛି, କନଫର୍ମ ଡେଟ୍ ତ କହିପାରିବିନି। କନଫର୍ମ ଡେଟ୍ ରିଲିଜ୍ ହେଲେ ମୁଁ ଆପଣଙ୍କୁ ଜଣାଇଦେବି, କିନ୍ତୁ ଏହାର ପୁରା କନଫର୍ମ ମାସଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି 17ତମ କିସ୍ତିଟି ମେ ମାସରେ ମିଳିବ ବୋଲି, କିନ୍ତୁ ଏହା ମେ ମାସରେ ମିଳିବ ନାହିଁ। ମେ ମାସ ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଏହାର ସମୟ ରହିଛି। ମେ ମାସ ଆରମ୍ଭରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ, ଏହି ମାସ ମଧ୍ୟରେ କେତେବେଳେ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ମିଳିପାରେ, କିନ୍ତୁ ମେରେ ମିଳିବନି କି ଜୁଲାଇରେ ମିଳିବନି। ଏହି 17ତମ କିସ୍ତିଟି ଜୁନ୍ ମାସରେ ମିଳିବ। ଜୁନ୍ ମାସରେ ମିଳିବାର କାରଣ ହେଉଛି ପୂର୍ବ କିସ୍ତିଟା ଫେବୃଆରୀ ମାସରେ ମିଳିଥିଲା। ଫେବୃଆରୀ ମାସର 4 ମାସ ପରେ ପଡ଼ୁଛି ଜୁନ୍ ମାସ। ସେଇ ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ସରକାର ଚାଷୀ ଭାଇମାନଙ୍କୁ ଜୁନ୍ ମାସରେ ପଠାଇବେ। ଆପଣ ଏଇ ଜୁନ୍ ମାସ ଆଗରୁ ଆପଣ ଯଦି କେୱାଇସି କରିନାହାନ୍ତି, କେୱାଇସି କରିନିଅନ୍ତୁ ଓ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଲିଙ୍କ ହୋଇନି, ତାକୁ କରନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି, ତାହାକୁ ମଧ୍ୟ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିରୁ ବଞ୍ଚିତ ହେବେନି। ଏ ଆଗାମୀ 17ତମ କିସ୍ତିଟି ଜୁନ୍ ମାସରେ ମିଳିବ। ଏହା ପୂର୍ବରୁ ଆପଣ ସବୁକିଛି ଠିକ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।